କେନ୍ଦ୍ର ସରକାରଙ୍କ ପାରିତ କୃଷି ବିଲ୍କୁ ନେଇ ସବୁଠି ବିକ୍ଷୋଭ, ସବୁଠି ବିଦ୍ରୋହ। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ କଂଗ୍ରେସ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ ସହିତ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ବିକ୍ଷୋଭ କରିବା ସହ ଜିଲ୍ଲା ଛାତ୍ର କଂଗ୍ରେସ ଦ୍ୱାରା ରାଜରାସ୍ତାକୁ ଅବରୋଧ କରାଯାଇଥିଲା। ବିଡ଼ମ୍ବନାର ବିଷୟ, କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତିବାଦ କରିବା ସମୟରେ ସାମାଜିକ ଦୂରତା ଫୁ କରି ଉଡ଼ାଇ ଦେଇଛନ୍ତି ବିକ୍ଷୋଭକାରୀ। କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଏପରି ସାମାଜିକ ଦୂରତାକୁ ହେୟଜ୍ଞାନ କରିବା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିପରି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରଦର୍ଶନ। ଚାଷୀ ସଭାନେତ୍ରୀ ମତି ସୁରମା ପିଡ଼ିକା, ବ୍ଲକ ସଭାପତି ମତି କଣ୍ଡାଗିରି ପଦ୍ମା, ପ୍ରଗତି ସରଯୁଗ, ଚକ୍ରମଞ୍ଚ ସଭାପତି ସୁବାରାଓ କେଣ୍ଡ୍ରୁକା, ଆଦନ କାଣ୍ଡ୍ରାକା, ସିନୁ ମାଣ୍ଡିଙ୍ଗା, କଟକ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଓ ବ୍ଲକର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ସାନ ସରପେଲିଠାରୁ ଆରମ୍ଭ କରି ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନାଚ ଗୀତ ଗାଇ ଚୁକ୍ତି ଚାଷ ଆଇନ 2020 ବାତିଲ କରିବା ଓ 1955 ମସିହା ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ 2020 ବାତିଲ କରିବା ସହ ପ୍ରାଇଭେଟ ମଣ୍ଡି ଆଇନ ବାତିଲ କରିବା ଦାବିରେ ଗ୍ରାମାଞ୍ଚଳ ଭାରତ ବନ୍ଦକୁ ପାଳନ କରିଛି। ଯଦି ଏହି ଆଇନକୁ ବାତିଲ କରାନଯାଏ, ତେବେ ଆଗାମୀ ଦିନମାନଙ୍କରେ ଗୁରୁତର ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ମିଳିତ ମଞ୍ଚ ଆନୁକୂଲ୍ୟରେ ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନକୁ କଂଗ୍ରେସ, କିଷାନ କଂଗ୍ରେସ ସାହାଯ୍ୟ ସହଯୋଗ କରୁଛି। ଯେପର୍ଯ୍ୟନ୍ତ କୃଷକଙ୍କର ସ୍ୱାର୍ଥ ବାଧା ପଡ଼ିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଏବଂ ମିଳିତ ମଞ୍ଚ ଏହାକୁ ବିରୋଧ କରିବ ଏବଂ ଏହାକୁ ପ୍ରତ୍ୟାହାର ଆମର ତୁରନ୍ତ ଦାବି।
କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ସେଥିପାଇଁ ଭଦ୍ରକରେ ମିଳିତ ମଞ୍ଚ ଆନୁକୂଲ୍ୟରେ ଆମର କିଷାନ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ସହ କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।